ହାଇସ୍କୁଲରେ ମାତ୍ର ଜଣେ ଶିକ୍ଷକ, ଆଗରୁ ଥିଲେ 3 ଜଣ। ଏବେ 2 ଜଣଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀ ଅଭିଭାବକ ସ୍କୁଲ ଗେଟ୍ରେ ପକାଇଛନ୍ତି ତାଲା ଆଉ ଏହା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟ କାଳିକାପୁରେ। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କ ସହ ସ୍କୁଲ ଗେଟ୍ରେ ତାଲା ପକାଇ ବହୁ ସମୟ ଧରି ଧାରଣାରେ ବସି ରହିଥିଲେ। ସ୍କୁଲରେ 12 ଜଣ ଶିକ୍ଷକଙ୍କ ଜାଗାରେ ମାତ୍ର ଜଣେ ଶିକ୍ଷକ କିଭଳି ତିନୋଟି ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଖାଲିଥିବା ଶିକ୍ଷକ ପଦବୀ ପୂରଣ ଓ ପୁନଃ ନିଯୁକ୍ତି ନହେଲେ ସେମାନେ ଏମିତି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ମୋ ନାଁ ସୋନାଲ ନାୟକ। ମୁଁ ନବମ ଶ୍ରେଣୀରେ ପଢ଼ିଛି। ଏଇ ସ୍କୁଲ ହେଉଛି ଆମର। ଆମେ ଏଠି ବସିବାର କାରଣ, ଆମ ସ୍କୁଲରେ ଟିଚରଙ୍କ ସଂଖ୍ୟା ବହୁତ ଅଭାବରେ ପଡ଼ିଯାଇଛି। ଟିଚର ଯେହେତୁ ନାହାନ୍ତି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟିଚର ନଥିଲେ ଆମେ ପାଠ ବି ଭଲସେ ପଢ଼ିପାରୁନୁ। ଗୋଟେ ପ୍ରଧାନ ଶିକ୍ଷକ ନେଇ ଆମେ କେମିତି ପଢ଼ିବୁ? ଆମେ ଚାହୁଁଛୁ ଆମ ସ୍କୁଲକୁ ଯେମିତି ଟିଚର ଯୋଗାଇ ଦିଅନ୍ତୁ, ଯେମିତି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ, ନିଜ ଭବିଷ୍ୟତକୁ ଆମେ ନିଜେ ଗଢ଼ିପାରିବୁ। ଯେପର୍ଯ୍ୟନ୍ତ ଆମକୁ ଟିଚର ଯୋଗାଇ ନ ଦେଇଛନ୍ତି, ଆମ ଭବିଷ୍ୟତ ଗଢ଼ିବା ପାଇଁ ଆମକୁ ଭଲ ଭାବରେ ସପୋର୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହୁଁ।
ମୋ ନାଁ ପୁଷ୍ପାଞ୍ଜଳି ପ୍ରଧାନ। ମୁଁ ନବମ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ ଆର ବର୍ଷ ମଧ୍ୟ 3 ଜଣ ଶିକ୍ଷକ ଥିଲେ, ଏ ବର୍ଷ ମଧ୍ୟ ସେଇ 3 ଜଣ ଶିକ୍ଷକ ହେଇକି ଅଛନ୍ତି। ଆମର ଏବେ 2 ଜଣ ଆମର ଦିଦି ଥିଲେ, ସେ ଟ୍ରାନ୍ସଫର୍ କରିଯାଇଛନ୍ତି, ଯାହାଫଳରେ କେବଳ ପ୍ରଧାନ ଶିକ୍ଷକ ଆମ ସ୍କୁଲରେ ଅଛନ୍ତି। ସେ ଆସୁଛନ୍ତି ଆମକୁ ପଢ଼ାଇବାକୁ। ନବମ ପିଲାଙ୍କର ପଢ଼ା ଦାୟିତ୍ୱ ମଧ୍ୟ ସେ ବହନ କରୁଛନ୍ତି, ଦଶମ ପିଲାଙ୍କର ମଧ୍ୟ ବହନ କରୁଛନ୍ତି। ସେଇ ଆମ ସ୍କୁଲରେ ପ୍ରାୟ କେହି ଶିକ୍ଷକ ନାହାନ୍ତି ପଢ଼ିବାକୁ। ଆମେ ଚାହୁଁଛୁ ଆମ ସ୍କୁଲକୁ ଆସନ୍ତୁ ଶିକ୍ଷକ, ଯାହାଫଳରେ ଆମେ ଭଲସେ ଆମ ପଢ଼ା କରିପାରିବୁ ଏବଂ ଆମେ ଆମର ଭବିଷ୍ୟତ ନିଜେ ଗଢ଼ିପାରିବୁ। ଆଉ 3 ମାସ 4 ମାସ ପରେ ମଧ୍ୟ ଆମର ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛୁ। ଆମ ଭବିଷ୍ୟତ ବହୁତ ଅନ୍ଧାର ଦିଗରେ ଗତି କରୁଅଛି। ସେଥିପାଇଁ ଆମେ ଚାହୁଁଛୁ ଆମ ସ୍କୁଲକୁ ଶିକ୍ଷକ ଆସନ୍ତୁ ଏବଂ ଆମର ପଢ଼ା କାର୍ଯ୍ୟ ଶୀଘ୍ର ହେଇପାରୁ।
ଗୋବିନ୍ଦ ଚନ୍ଦ୍ର ଭୋଇ। ଆଜ୍ଞା, ପିଲାମାନେ ବସିଛନ୍ତି ଯେ ସ୍କୁଲର ପାଠପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି। ଆଗାମୀ ଆଉ 2 ମାସ ପରେ ପିଲାଙ୍କର ବୋର୍ଡ଼ ପରୀକ୍ଷା, କିନ୍ତୁ ଦେଖିବାକୁ ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଥିଲେ ତାଙ୍କୁ ନେଇ ଚାଲିଗଲେ ଅନ୍ୟ ସ୍କୁଲକୁ। ଏବେ ଆମେ ଚାହୁଁଛୁ ଯେ ପର୍ଯ୍ୟନ୍ତ ଶିକ୍ଷକ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମର ଏଠି ତାଲା ବନ୍ଦ ରହିଲା ସ୍କୁଲ। ଆଉ ଦୁଃଖର କଥା, ନାଇଟ୍ ୱାଚ୍ ମାନେ 2 ବର୍ଷ ହେଲା ବିଲକୁଲ ଏଟା ପାଦାର୍ପଣ କରୁନାହାନ୍ତି।
ହଁ, ଚୌଧୁରୀ ଜ୍ଞାନରଞ୍ଜନ ପ୍ରହରାଜ।
ସ୍କୁଲରେ ପିଲାମାନେ ଆଜି ଧାରଣାରେ ବସୁଛନ୍ତି, ତାଙ୍କ ଅଭିଯୋଗ ହେଉଛି ବାହାର ଶିକ୍ଷକକୁ ମାତ୍ର ଜଣେ ଅଛନ୍ତି, ସେ ହେଉଛନ୍ତି ଆପଣ।
ଆଜ୍ଞା।
ସମସ୍ୟାଟି କାହିଁକି ହେଲା?
ଏ ସମସ୍ୟାଟି ଉପରିସ୍ଥ ଲେବୁଲ ହେଲା, ସରକାର ତାକୁ କଲେ। ସେମାନେ ଅନଲାଇନ୍ ଟ୍ରାନ୍ସଫର୍ ଆଗରୁ ନଥିଲା, ଏବେ ଅନଲାଇନ୍ ଟ୍ରାନ୍ସଫର୍ ହେଲା। ଅନଲାଇନ୍ ଟ୍ରାନ୍ସଫର୍ ବଳରେ ସେ ଗଭର୍ଣ୍ଣମେଣ୍ଟରୁ ତାକୁ ଇଏ କରିକିରି ଡାଇରେକ୍ଟରଙ୍କ ଅର୍ଡ଼ର ଅନୁସାରେ DO ମୋତେ ଚିଠି କଲେ, ମୁଁ ତାକୁ ରିଲିଭ୍ କଲି।
ଆଚ୍ଛା, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ରିଲିଜ୍ କରିନଥାନ୍ତେ, ଦେଖୁଛନ୍ତି ଶିକ୍ଷକ ସର୍ଟେଜ ଅଛନ୍ତି।
ସେ ମୋ ଉପରେ ଆଉ ଅସୁବିଧା ହେଇଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭିତରେ ନ ମାନିଥିଲେ ମୋ ଉପରକୁ ସେ ଆକ୍ସନ୍ ନେଇଥାନ୍ତେ।
ଏବେ ସାର୍ ସମସ୍ୟା ହେଉନି, ଜଣେ ଶିକ୍ଷକ 3ଟା କ୍ଲାସ୍?
ସେଠି ନାଇଁ, ଆମର ଗେଷ୍ଟ ଟିଚର 3 ଜଣ ଅଛନ୍ତି, ପ୍ରାଇମେରୀର 4 ଜଣ ଅଛନ୍ତି। ମୁଁ ତାକୁ ଆରେଞ୍ଜମେଣ୍ଟ କରିଛି, ଅଲରେଡ଼ି କରିସାରିଛି କେମିତି ପଢ଼ାଯିବ। କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ପଢ଼ାଇ ପାରିବ ନାହିଁ ଯେହେତୁ ସେ
ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି, ପ୍ରାଇମେରୀ ସ୍କୁଲ ଶିକ୍ଷକ ହାଇ ସ୍କୁଲରେ ପଢୁଛନ୍ତି।
ଆଉ 3 ଜଣ ଗେଷ୍ଟ ଟିଚର ଅଛନ୍ତି, ଗେଷ୍ଟ ଟିଚର ନେଇକରି ତାକୁ ଆଡ଼ଜଷ୍ଟ କରାଯାଉଛି।
ସମସ୍ୟା ନେଇକି ଆପଣ ଜଣେଇଛନ୍ତି?
ଜଣେଇଛି, ନିଜେ ଯାଇ ଭେଟିଛି, ସବୁ କରିଛି।
କ'ଣ ଜଣେଇଛନ୍ତି, ସେମାନେ କ'ଣ କହିଛନ୍ତି?
ସେମାନେ କହିଛନ୍ତି ପୋଷ୍ଟିଂ ହେଲେ ଆମେ ଦେଇଦେବୁ। ଆଜି ବି କହିଛନ୍ତି ଆମେ ଦେଇଦେବୁ ବୋଲି, 13 ତାରିଖ ସୁଦ୍ଧା ଦେଇଦେବୁ କହିଛନ୍ତି।
ଆଜି ଯୋଉ ଗ୍ରାମବାସୀମାନେ ଡେମନଷ୍ଟ୍ରେସନ କରିଛନ୍ତି, ସ୍କୁଲରେ ତାଲା ପକେଇଛନ୍ତି, ଏ ବିଷୟରେ ଜଣେଇଲେଣି?
ଆଜ୍ଞା, ହଁ, ଜଣେଇ ସାରିଲିଣି ସାର୍ଙ୍କୁ, ଡାଇରେକ୍ଟ ଜଣେଇଛି DO sir.
କ'ଣ ଜଣେଇଲେ, ସେ କ'ଣ କହିଲେ?
ସେ କହିଲେ ମୁଁ ଟିଚର ମୁଁ ତାଙ୍କର ବି ରିପ୍ରେଜେଣ୍ଟେଟିଭ୍ ଜଣଙ୍କୁ ବି ଦେଇଥିଲି। ସାର୍ କହିଲେ ମୁଁ ତ ପୋଷ୍ଟିଂ କରିଦେବି ଆ ଭିତରେ। ଆଉ
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।